ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ଉଙ୍କୁଣି ଖୋଜିବାର। ଓହୋ, ମୁଣ୍ଡରେ କି କୁଣ୍ଡେଇ ହେଉଥିଲା ଏ ଉଙ୍କୁଣି ପାଇଁ। ବାବା ମୁଁ ମିଶିକି ସବୁକୁ ବାହାର କରିଦେଲୁ। ଥଣ୍ଡା ପାଗ ପାଇଁ ଆଈ ମୋତେ ମୋ ଗୋଡ଼ରେ ତେଲ ଲଗେଇଦେଲେ। ମୋର ଖାଲି ସେବା ଚାଲିଛି। ଇଭିନିଂରେ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରୁଥିଲୁ ଆଉ ମୁଁ ମଝିରେ ମଝିରେ ଟିକେ ଆଖି ଖୋଲିକି ଡୁଙ୍ଗି ଦଉଛନ୍ତି।
ଗୋଟେ ଦୋଳି ଖେଳିଦବ ଟ୍ରେନଟା ଖାଲି ନା ପୁରା? କ୍ରୋକୋଡାଇଲ୍ କୋଉଠି? ଆଚ୍ଛା, ତମେ ଦେଖିଛ ତ ଅଛି? ଆଚ୍ଛା, ଠିକ୍ ଅଛି। ଗୋଟେ ଦିନ ତ ଖେଳିବ ନା କେତେଟା?
ବର୍ଷା ପାଗ।
ଆଉ ପିନ୍ଧିକି ଯିବ, ଦୁଇଟା ଦେଲେ ହେଇଯିବ। ହଉ, ଖାଇବ କ'ଣ?
ଜାଣିଛୁ ନା? ଚିକେନ।
ଦେ ତ ମାଙ୍କଡ଼ ଆସିଲେ ଚିକେନ ଖାଇବ।
ଚିକେନ ଷ୍ଟିକ୍, ଚିକେନ ଷ୍ଟିକ୍ ନା ଚିକେନ ପକୋଡ଼ା। ତମେ କଣ ଖାଇବ?
ମୁଁ ଦେଖିବୁ, ତମେ ଖାଇବ।
ତମର କଣ ଖାଇବ?
ବାପା, ସେମାନେ ମିଛ କହୁଛନ୍ତି, କିଛି ନ କରିକି ତାକୁ ମଗି ଖାଇବା। ମେଳାରେ କ'ଣ କରିବି, ବାବାଙ୍କ ସହିତ ମୋର ଡିସ୍କସନ୍ ହେଇଗଲା। ବର୍ଷା ବି ଛାଡ଼ିଗଲା, ଏବେ ରେଡ଼ି ହେଇଗଲୁ ମେଳା ଯିବା ପାଇଁ।
ମାମା, ଏ ବର୍ଷାରେ ଯାତ୍ରା ଯିବ?
ଦୁଇ ଆଈକୁ ଆଗେ ମାଙ୍କର ଦର୍ଶନ କରେଇଥିଲେ। ଏଠି ମେଢ଼ କେତେ ସୁନ୍ଦର ହେଇଛି, ବାଉଁଶରେ କେତେ ସୁନ୍ଦର ଦେଖାଯାଉଛି। ମେଢ଼ରେ ସବୁ ଦୋକାନ ବୁଲିଲୁ ଆଉ କିଛି ଜିନିଷ ବି କିଣିଲୁ। ଆଈ ମୋ ପାଇଁ ଗୋଟେ ବଢ଼ିଆ ଟେଡି କିଣିଦେଲେ। Thank you ଆଈ। ଆମେ ଦୋଳି ପାଖରେ ପହଞ୍ଚି ଯାଇ ତ କୁଆଡ଼େ ବର୍ଷା ଥିଲା, ଜୋରଟେ ପକେଇଲା। ଆମେ କିଛି ସମୟ ୱେଟ୍ କଲୁ। ବର୍ଷା ସରିଗଲା ପରେ ଆମେ ଟିକେ ବୁଲାବୁଲି କଲୁ ଆଉ ମୋର ଦୋଳି ଖେଳ ବି ହେଇଗଲା। ଏଠି ବଡ଼ ବଡ଼ ଦୋଳିକୁ ଦେଖିକି ବହୁତ ଡର ଲାଗୁଥିଲା। ବାବାଟା ବାବା ତ ଖେଳୁଛନ୍ତି ମାନେ। ଖାନା ପିନା ବି ଟିକେ କରିଦେଲୁ, ଘରକୁ ଫେରିଲୁ। ଘରକୁ ଆସିଲା ପରେ ଦୁଇ ସୁନ୍ଦରୀ ଆଈକୁ ଟିକେ ପ୍ରପୋଜ କରିଦେଲି। ଆଈମାନଙ୍କୁ ତ ଖାଲି ଲାଜ ଲାଗୁଛି। ଆପଣମାନଙ୍କୁ ଟିକେ ଲାଜ ଲାଗେ କି? କମେଣ୍ଟ ନିହାତି କହିବେ। ବାବା ଆସିଲା ପରେ ବାବୁକୁ ଟିକେ ପ୍ରପୋଜ କରିଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।